ଅଞ୍ଚଳରେ ଜଣେ 5 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାରେ ଫେରାର ଥିବା ଅଭିଯୁକ୍ତ ମହେଶ ମହାନ୍ତିକୁ ଗତକାଲି ପୋଲିସ ଗିରଫ କରିଛି। ପୁରୀ ଭୁବନେଶ୍ୱର ସୀମାନ୍ତ ଅଞ୍ଚଳରୁ ପୋଲିସ ତାକୁ ଧରିଥିବା ପୁରୀ ଏସପି କେ ବିଶାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପୋଲିସ ଏହି ମାମଲାକୁ ଅତି ଗମ୍ଭୀରତାର ସହ ନେଇଥିବା ବେଳେ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରି ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଯେଭଳି କୋର୍ଟ ନେଇପାରିବେ, ତାହା ପୋଲିସର ପ୍ରାଥମିକ କାର୍ଯ୍ୟ ହେବ ବୋଲି ପୁରୀ ଏସପି କହିଛନ୍ତି। ମହେଶ ଜଣେ ଗାଡ଼ି ଡ୍ରାଇଭର ହୋଇଥିବା ବେଳେ ସେ ଅଧିକାଂଶ ବେଳେ ନିଶା ସେବନ କରିଥାଏ। ତା ନାଁରେ ପୂର୍ବରୁ କିଛି ମାମଲା ଥାନାରେ ରହିଛି। ତେବେ ଆଇନ ଅନୁଯାୟୀ ସମସ୍ତ କାର୍ଯ୍ୟ ଶେଷ ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୁରୀ ଏସପି କହିଛନ୍ତି। ସେହିପରି ସରକାରଙ୍କ ନିୟମ ଅନୁଯାୟୀ ପୀଡ଼ିତାକୁ ଯେଭଳି ଆର୍ଥିକ ସାହାଯ୍ୟ ମିଳିପାରିବ, ସେ ନେଇ ପୋଲିସ ପକ୍ଷରୁ ସମସ୍ତ ଉଦ୍ୟମ ହେଉଥିବା କୁହାଯାଇଛି। ସେପଟେ ପୁରୀ ସହରରେ ନିଶା କାରବାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଅପରାଧ ବି ବଢ଼ି ଚାଲିଛି। ତେବେ ପୁରୀରେ ବ୍ରାଉନସୁଗାର ବ୍ୟବସାୟ ଉପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇ ନିରନ୍ତର ଚଢ଼ାଉ ଜାରି ରହିଛି।
ଟିମ୍ ଗଠନ ହେଇଥିଲା।
ଅନ୍ୟ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆମର ସବୁ ଆଇଆଇସି ମାନେ ଏସଡିପିଓ, ଆଡିସନାଲ ଏସପି 4 ଦିନ ବହୁତ ପରିଶ୍ରମ କଲା ପରେ जो ଦୁଷ୍କର୍ମୀ जो ଅବସ୍କଣ୍ଡେଡ ଥିଲା, କାଲି ତାକୁ ଧରା ହେଇଛି।
ପୁରୀକୁ ଅପରାଧମୁକ୍ତ କରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଆଜି ତାର ମେଡିକାଲ ଫର୍ମାଲିଟିଜ ଆଣ୍ଡ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍କୁ ଆମେ ବହୁତ ହି ସିରିୟସଲି ଆମେ ନେଉଛୁ। କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ ଡିସ୍କସନ୍ କରିକେ କେସ୍କୁ ରେଡ୍ ଫ୍ଲାଗ କେସ୍ କରାଯିବ। 20 ଦିନ ଭିତରେ, ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ଦେବ। ଅଲରେଡ଼ି ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଟଚ୍ରେ ଅଛୁ। ଆମେ ରିକ୍ୱେଷ୍ଟ କରିବୁ ଚାର୍ଜସିଟ୍ ଦେଲା ପରେ କି ସ୍ପିଡି ଟ୍ରାଏଲ୍ ହେବ। District legal services authority, DLSA, ତା ସାଙ୍ଗରେ ଆମେ ଟଚ୍ରେ ଅଛୁ। ନେକ୍ସଟ ମିଟିଂରେ ଆମେ ଟ୍ରାଏ କରିବୁ କି जो कंपेनसेशन ମିଳିବା କଥା ପୀଡ଼ିତାକୁ, ସେଟା ଆମେ ଇନସିଓର କରିବୁ କି ସେ ପାଇବେ। और
କାଲି ସାର୍ କ'ଣ ଘଟଣା ଘଟିଲା? ଯେହେତୁ ଚାରିଟି ଟିମ୍ ରବିବାର ଠାରୁ ଲାଗିଥିଲେ, କେଉଁଭଳି ପରିସ୍ଥିତିରେ ତାକୁ ଧରିଲେ ସେ ଆକ୍ୟୁଜଡକୁ, ପୁରା ସାର୍ ଡିଟେଲ୍ସ ଜାଣିବାକୁ ଚାହିଁବ ଓଡ଼ିଶାର ସାଧାରଣ ଜନତା।
କିଭଳି ଟ୍ରାକ୍ କଲେ, କିଭଳି ଧରିଲେ ସାର୍?
ସାର୍, କିଭଳି ଥିଲା ସିଏ, କୋଉ ସ୍ଥିତିରେ ଥିଲା, କାହା କୋଉ ଜାଗାରେ ଥିଲା?
ଦେଖନ୍ତୁ, ଇନଭେଷ୍ଟିଗେସନ जो जो ଆମେ ଆସ୍ପେକ୍ଟ ନେଉଛୁ, ତାର ଡିଟେଲ୍ସ ତାକୁ ଆମେ କେମିତି ଧରିଲେ ସେଟା କହିବା ଉଚିତ ହେବ ନାହିଁ। କିଛି ଡିଜିଟାଲ ଟ୍ରେଲ୍ ବଗେରା ଆମ ପାଖରେ ନା ଥିଲା और ପୁରା ଟ୍ରେଡିସନାଲ ପୁଲିସିଂ କଡ଼ା ହାର୍ଡୱାର୍କ କଲା ପରେ ଆମର ଟିମ୍ ମେମ୍ବର ସବୁ ତାକୁ ଧରିଛନ୍ତି। ଫର୍ଦର ତାର ମାଇନ୍ୟୁଟ୍ ଡିଟେଲ୍ସ ଆମେ କେବେ ବି ରିଭିଲ୍ କରୁନୁହଁ because it may hamper investigation. ସେଟାକୁ କହିବି କି after too much hard work ଆମର town IIC, sea beach IIC, Basilisai IIC, Baliapanda IIC ସବୁ ମିଶିକେ, DSP city, additional SP, joint team work करके ଟିକେ ହାର୍ଡ ଏଫର୍ଟ କଲା ପରେ ମୁଦଲାକୁ ଧରା ହେଇଛି।
ସାର୍, କେଉଁ ଜାଗାରୁ ଧରିଲେ?
ସାର୍, ମୋଡ ଅଫ ଅପରେସନ ସିନା ପ୍ରକାଶ କରାଯାଇପାରିବନି, କିନ୍ତୁ କେଉଁ ପ୍ଲେସରୁ?
କେଉଁ ଜାଗାରୁ କେଉଁ ଜାଗାରୁ ଧରିଲେ ଏବଂ କିଭଳି ପରିସ୍ଥିତି ଥିଲା ସିଏ ସାର୍
ସାର୍, ଟିମ୍ ପୁରୀ ବାହାରକୁ ମଧ୍ୟ ଯାଇଥିଲା କି ସାର୍, ଆପଣଙ୍କ ପୁରୀ ଭିତରେ ଯୋଉ?
ସାର୍,
କେଉଁଠି?
ହଁ।
ଯେହେତୁ ଜିଲ୍ଲା ଭିତରେ ଥିଲା ସିଏ ଏବଂ ସୀମା ଉପରେ ଥିଲା, ତ ନିଶ୍ଚିତ ଭାବରେ କେମିତି ଆପଣଙ୍କର ଅଜାଣତରେ ରହିଗଲା, କୋଉ ପରିସ୍ଥିତିରେ ଥିଲା?
ଆମର जो जो ଜାଗାରେ ରେଡ୍ ହେଇଛି, ଅଲରେଡ଼ି ପ୍ରିଣ୍ଟ ମିଡ଼ିଆରେ ଆସିଛି। ଜଗତସିଂହପୁରରେ ଆମର ବହୁତ ଥର ରେଡ୍ ହେଇଛି because ତାର ଘର ସେଠି ଥିଲା। और जो जो ଇଣ୍ଟେଲିଜେନ୍ସ ଆମେ जो जो ଜାଗାରୁ ପାଇଲେ, ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି, ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡ଼ିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରଲୋ। ତା ଫର୍ଦର ଡିଟେଲ୍ସ जो जो ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରଲୋ या जो जो ଲିଙ୍କ କ୍ଲୁ ପାଇକେ के ଫଲୋ ଅପ୍ କରଲୋ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ ନାହିଁ।
ସାର୍, ମହେଶ ନାଁରେ ଆଗରୁ କ'ଣ ମାମଲା ରହିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି?
ଗୋଟେ କେସ୍ ବାହାରିଛି, ତାର ଫର୍ଦର ସିଏ ଭେରିଫିକେସନ ଚାଲିଛି। ଆଜ୍ ଅଫ୍ ନାଉ ଗୋଟେ କେସ୍ ଆମେ ନୋଟିସରେ ଆସିଛି।
ସେ କୋଉ ଥାନାରେ?
କିଛି ଟାଇମ୍ରେ କୋଉ ସେକ୍ସନରେ କେସ୍ ଅଛି, କୋଉ ଥାନାରେ ଅଛି।
ସାର୍, ପ୍ରିଲିମିନାରୀ ଇଣ୍ଟରୋଗେସନରେ ସେ କ'ଣ କହୁଛି ଯେ କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ, again this is a part of investigation. ଆମେ जो जो लीगल प्रोसीजर फॉलो କରିବା କଥା, ସେଟା ଆମେ କରୁଛୁ। 20 ଡେଜ୍ରେ ଆମେ ଚାର୍ଜସିଟ୍ କରୁଛୁ। ତାର ଫର୍ଦର ଡିଟେଲ୍ସ କୁ କାହାର statement, that can not be reveal.
Sir, କେଉଁଠି ନା କେଉଁଠି ନିଶା, ବ୍ରାଉନ ସୁଗାର, କେଉଁଠି ନା କେଉଁଠି ନିଶା ମଧ୍ୟ ଗୋଟେ ବଡ଼ କାରଣ ହେଇଛି ଏଭଳି ଘଟଣା।
ସାର୍, ଅଭିଯୁକ୍ତ କଣ କରେ?
ପୁରୀ ଆଧ୍ୟାତ୍ମିକ ଜାଗାରେ ତିନି ତିନିଟା ଘଟଣା ଘଟିଛି।
ସାର୍, ଅଭିଯୁକ୍ତ କଣ କରେ ଏବଂ ସେ କଣ କରେ, ତାର କୋଉଠି ରହେ, ସିଏ କଣ କିଭଳି ଭାବରେ ତାର ଆଟିଚ୍ୟୁଡ?
ଆଉ ଏଥିରେ ତା ସାଙ୍ଗେ ଆଉ କିମାନେ ଅଛନ୍ତି କି ତାକୁ ଆବସ୍କଣ୍ଡ କରିବାରେ?
अभियुक्त ड्राइवर पेशा करे और एज ऑफ now और କାହାର ଇନଭଲଭମେଣ୍ଟ ଏ କେସ୍ରେ ନାହିଁ। ଷ୍ଟିଲ୍ ତଦନ୍ତ ଚାଲିଛି, ସବୁ ଆଙ୍ଗଲ ଓପନ୍ ଅଛି। ଆଜ୍ ଅଫ୍ ନାଉ ଜଣେ ଲୋକ ଇନଭଲ୍ଭ ଅଛନ୍ତି, ତାକୁ ଧରା ହେଇଛି और ଫର୍ଦର କିଛି ଏଭିଡେନ୍ସ ବାହାରିଲା, ତା ଉପରେ ଆମେ ସେ ପ୍ରକାର ଆକ୍ସନ୍ କରିବୁ।
ସାର୍, ନିଶା ଗୋଟେ ପାର୍ଟ ହେଇପାରେ କି ଏଇ ଯୋଉ ବାରମ୍ବାର ଏଭଳି ଘଟଣାକୁ ନେଇକିରି ତାକୁ କେମିତି କଣ୍ଟ୍ରୋଲ କରାଯିବ ସେ ଉପରେ କିଛି?
ବ୍ରାଉନ୍ ସୁଗର ଆପଣ କଥା ଉଠାଇଲେ ତ 2022ରେ ଆମର 1 ଜାନୁଆରୀରୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ପାଖାପାଖି ଆମର 10ଟା କେସ୍ ହେଇଛି और approximately 1 kg brown sugar in a span of 20 days ଭିତରେ ଆମର ସିଜର ହେଇଛି। ପୁରୀ ଟାଉନରେ ହେଇଛି, ରୁରାଲ ପିପଲିରେ ହେଇଛି, ନିମାପଡ଼ାରେ ହେଇଛି और ଆମର ଡ୍ରାଇଭ୍ କଣ୍ଟିନ୍ୟୁ ରହିବ और ଆମେ ଆଶା କରୁଛୁ କି ଆମେ ଯଥା और।
ସକ୍ସେସ୍ ପାଇବ और ଯେତା ମ୍ୟାକ୍ସିମମ୍ ପସିବଲ୍ କଣ୍ଟ୍ରୋଲ କରିବା କଥା।
ସାର୍, ବର୍ତ୍ତମାନ ଝିଅର ସ୍ଥିତି କ'ଣ ଅଛି?
ସାର୍, ଆପଣ ଯେତେବେଳେ
ଝିଅର ସ୍ଥିତି କ'ଣ ବର୍ତ୍ତମାନ ସାର୍ ଅଛି?
ନାବାଳକ।
ଝିଅର ସ୍ଥିତି ଏବେ ଷ୍ଟେବଲ୍ ଅଛି। ତାକୁ CW ସାମନେ जो ଲିଗାଲ ପ୍ରୋସିଜର କରିବା କଥା ସେଟା ଆମେ କରୁଛୁ और ଆମେ ଝିଅର जो ପେରେଣ୍ଟସ୍ ଅଛନ୍ତି ତାଙ୍କର ବି ଟଚ୍ରେ ଅଛୁ।
ସାର୍, ଆଜି ଡାକ୍ତରୀ ମାଇନା କରାଯିବ ଏବଂ ଆଜି ଫରୱାର୍ଡ କରାଯିବ।
ସାର୍, 20 ଦିନ ଭିତରେ ଯେହେତୁ
ନିଶ୍ଚୟ ଆଜି ଏବେ ତାର ଡାକ୍ତରୀ ମାଇନା ହେବ और ତାପରେ ଲିଗାଲ ଫର୍ମାଲିଟିଜ କମ୍ପ୍ଲିଟ୍ କଲା ପରେ ଫରୱାର୍ଡିଂ କରାଯିବ।
ସାର୍, 20 ଦିନ ଭିତରେ ସାର୍ ଯେହେତୁ ଚାର୍ଜସିଟ୍ ଦିଆଯିବ, ଗୋଟେ ଟଫ୍ ୱାର୍କ ପୋଲିସ ପାଇଁ, କିଭଳି ଚାର୍ଜସିଟ୍ ଦିଆଯିବ ଏବଂ ଯେହେତୁ ରେଡ୍ କେସ୍ ଭାବରେ ଆପଣ ବିବେଚନା କରୁଛନ୍ତି, ତ କିଭଳି ତଥ୍ୟ ପ୍ରମାଣ ହାସଲ କରି ଯେମିତି ଦୋଷୀ ସାବ୍ୟସ୍ତ ହେଇପାରିବ ତାକୁ?
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ
ନିଶ୍ଚୟ ଏ କେସ୍କୁ ଆମେ ଏତାକୁ ପ୍ରାୟୋରିଟି ଦେଲୁଣି କି ୱି ଆମେ ଇନସିଓର କରିବାର ଅଛି କି ତାକୁ ଜଷ୍ଟିସ୍ କେମିତି ସେ ପାଇବ। ତାର ଫର୍ଷ୍ଟ ଷ୍ଟେପ୍ is chargesheet, ସେଟା ଆମେ 20 ଡେଜ୍ ଭିତରେ ଯିବ। ତାପରେ ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଲାଇଜନିଂ କରିକେ ସ୍ପିଡି ଟ୍ରାଏଲ୍ କରିବାର ବି ଚେଷ୍ଟା କରିବ। ଆମେ ଆଶା କରୁଛୁ କି ଆମେ ଏ କେସ୍ରେ ୱିଥ୍ ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର କଲା ପରେ ଲଜିକାଲ କନକ୍ଲୁଜନକୁ ଆଣିବ।
ସାର୍, ଏ ଘଟଣା ପରେ ଆହୁରି ଦୁଇଟି ଘଟଣା ଘଟିଥିଲା ଏବଂ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ରହିବ ପୋଲିସ ପକ୍ଷରୁ, ଯାହାକି ଆଗାମୀ ଦିନରେ ଏଭଳିଆ ଆସାମୀମାନେ ଏସବୁ ଘୃଣ୍ୟ ଲାଇନକୁ ବର୍ତ୍ତମାନ ସଂକୋଚ କରିବେ,
ସାର୍, ଫାଷ୍ଟ
As a professional investigation agency, ପୁଲିସର ମେନ୍ କାମ ରହେ कंट्रोल ऑफ क्राइम और जो जो ଘଟଣା ଆପଣ କହୁଛନ୍ତି ଆମର ସି ବିଚ୍ ଥାନାରେ ହେଇଛି और ବଳିଆପଣ୍ଡାରେ ହେଇଛି, ସବୁରେ जो एक्यूज्ड ଅଛନ୍ତି ସେ ଗିରଫ ହେଇଯାଇଛନ୍ତି।
ଭୟ କରିବେ?
और ଆମର କାମ ରହିବ ଏବେ ଗ୍ୟାଦରିଂ ଅଫ୍ ଏଭିଡେନ୍ସ କଲା ପରେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ତାକୁ ଫରୱାର୍ଡିଂ କଲା ପରେ ଶୀଘ୍ର ଚାର୍ଜସିଟ୍ ଦେବା, ସେଟା ଆମେ ସିନ୍ସିୟରଲି କରିବୁ।
ସାର୍, ନାବାଳିକା ଯେଉଁ କ୍ଷତିପୂରଣ ପାଇବ ତା ପାଇଁ ଯେଉଁ ଆପଣ କହୁଥିଲେ ଯେଉଁ ନେକ୍ସଟ ଡେଟ୍ରେ ସେଭଳି କିଭଳି ବ୍ୟବସ୍ଥା କରିଛି DLSS?
ସେଟା ଏବେ DLSA secretary जो ଅଛନ୍ତି ତା ସାଙ୍ଗରେ ମୁଁ ଏବେ କଥା ହେଇଛି और जो जो ତାର ପେପର ୱାର୍କ କରିବା କଥା ଆମେ କରିବୁ और ଆମେ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ କମ୍ପ୍ଲିଟ୍।
ସାର୍, ଏବେ ତାଜା ଖବର ହେଉଛି ଦୁଇଟି ବୋମା ଫୁଟିଛି, କାଶୀହରିପୁର
ସାର୍, ଆକୁ ରିମାଣ୍ଡ ଅଣାହବ କି ଆକୁ?
କ'ଣ ଏ ଘଟଣାର
ପ୍ରାର୍ଥୀ
ସାର୍, ଆକୁ ରିମାଣ୍ଡ
କ'ଣ?
ଅଛନ୍ତି ସରପଞ୍ଚ ପ୍ରାର୍ଥୀ।
ଅଣାହବ କି? ଆକ୍ୟୁଜକୁ ରିମାଣ୍ଡ ଆଣିବେ କି?
अगर एविडेंस बेस्ड ଦରକାର ପଡ଼ିଲା ତ ଏବେ ଆମର ତର୍ଜମା ଚାଲିଛି, ଦରକାର ପଡ଼ିଲା ତାକୁ ରିମାଣ୍ଡରେ ଅଣାଯିବ।
ସାର୍, ଏ ଡ୍ରାଇଭରକୁ ରିମାଣ୍ଡରେ ଅଣାଯିବ।
ସାର୍, ଏବେ କାଶୀହରିପୁର ସରପଞ୍ଚ ପ୍ରାର୍ଥୀ।
ଦରକାର ପଡ଼ିଲା ତ ଆମେ ନିଶ୍ଚୟ ରିମାଣ୍ଡରେ ଆଣିବୁ।
ସାର୍, ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ?
ଆଜ୍ଞା, ଏବେ it is early.
ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ?
First ଆମେ ଚାର୍ଜସିଟ୍କୁ ଫୋକସ୍ କରିବା। ଚାର୍ଜସିଟ୍ କଲା ପରେ ଆମେ ଯୋଗାଯୋଗ କରିବା ୱିଥ୍ ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍, ତାପରେ ଡିସିଜନ୍ ହେବ।
ସାର୍, ଏଥିପାଇଁ ଗୋଟେ ସେନ୍ସିଟାଇଜ୍ କରାଯିବ କି ଗୋଟେ ବିଭିନ୍ନ CWC ହଉ, ପୋଲିସ ହଉ, ଯେ ଏମିତି ଆଉ ଘୃଣ୍ୟ କାମ କେହି ନ କରନ୍ତୁ, ଏମିତି ପୋଲିସ ସ୍ତରରେ ଗୋଟେ ଆୱାରନେସ୍?
ସାର୍, ଏବେ ବର୍ତ୍ତମାନ ସେ ବୋମା ବିଷୟରେ କୁହନ୍ତୁ।
ଏଭଳିଆ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ବହୁତ ଚାଲିଛି, ଲିଗାଲ ସର୍ଭିସେସ୍ ସାଇଡ଼ରୁ ଚାଲିଛି, ଆମର ବ୍ଲକ ଲେଭେଲରେ ଚାଲିଛି, ଟାଉନ୍ ଲେଭେଲରେ ଚାଲିଛି।
ପ୍ରିକସନାରୀ ଷ୍ଟେପ୍ ସାର୍ କ'ଣ ନିଆଗଲା?
ପୁଲିସର ଆଜ୍ ଏ କୋର୍ କାମ जो हमारा ରହେ ସେଟା ରହେ କ୍ରିମିନାଲକୁ ଆମେ ଆରେଷ୍ଟ କରିବା, ଏଭିଡେନ୍ସ ଗ୍ୟାଦର करके ଚାର୍ଜସିଟ୍ କରିବା, ସେଟା ଆମେ ତା ଉପରେ ଫୋକସ୍ କରୁଛୁ। और ଫର୍ଦର ବି ଦରକାର ପଡ଼ିଲା जो जो ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଆମର ଚାଲିଛି, ଏଭଳିଆ ଇସ୍ୟୁକୁ ଆମେ ବହୁତ ସିରିୟସଲି ନେଉଛୁ और ତାକୁ କେମିତି ଲଜିକାଲ ଡିସ୍ପୋଜାଲକୁ ଆମେ ଆଣିବା, that is our top most priority.
Sir, ଆଉ ଗୋଟେ ଖବର ଆସୁଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ପ୍ରାକ୍ ନିର୍ବାଚନ ହିଂସାକାଣ୍ଡ, ଆଜି ଚାରିନଳଠାରେ ଦୁଇଟା ବୋମା ଫୁଟିଥିବା ଯାହା ଖବର ଆସୁଛି, ପୋଲିସ ଏବେ ପହଞ୍ଚିଛି, କ'ଣ କିଭଳି?
କାଶୀ ହରିପୁର GP ଅଛି, ଗୋଟେ ପୋଖରୀ ପାଖରେ ଗୋଟେ ବ୍ଲାଷ୍ଟର ଖବର ଆସିଛି। ପୁଲିସର ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଯାଇଛି। ଆଜ୍ ଅଫ୍ ନାଉ କାହାକୁ କିଛି ଇଞ୍ଜୁରି ନାହିଁ, କାହାର ଅଗେନ୍ଷ୍ଟ କାହାର କିଛି କମ୍ପ୍ଲେନ୍ ନାହିଁ। ଷ୍ଟିଲ୍ ଡାଇନାମିକ୍ ସିଚୁଏସନ୍ ଅଛି, ଜଷ୍ଟ ଏବେ ହେଇଛି। ଆଜ୍ ଅଫ୍ ନାଉ जो ଫର୍ଦର ଇନଭେଷ୍ଟିଗେସନ୍ ଆସିବ, ଇନକ୍ୱାରି ପରେ जो ବାହାରିବ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ जो ଏଭିଡେନ୍ସ ଗ୍ୟାଦର କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଚନ୍ଦନପୁରରେ ମଧ୍ୟ ଗୋଟେ ନିର୍ବାଚନ ହିଂସାକାଣ୍ଡ, ଜଣେ କ୍ୟାଣ୍ଡିଡେଟଙ୍କ ଭାଇକୁ ଗୁରୁତର ଭାବେ ହଣା ହେଇଥିଲା, ତାକୁ କଟକ ରେଫର କରାଯାଇଛି।
ଆମେ ଏକୁଟିଆ ଉକୁଟିଆ କେସ୍କୁ ଯିବା ନାହିଁ।
ଭାଇ, ସରିଲା ଏଇ ହଁ, ଓକେ।
ପୁଲିସର as a our motto is के କେମିତି ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର କରାଇବା। ତା ଉପରେ ଆମେ ପାଖାପାଖି 4000 ଆମର ଲୋକକୁ 107 ଧାରାରେ ଆମେ ବନ୍ଦିତ କଲୁଣି, ପାଖାପାଖି ମୋର୍ ଦେନ୍ 100 କୁ 110 ଧାରାରେ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ କରାହେଇଛି और ପାଖାପାଖି 200 ଆମର ଏକ୍ସାଇଜ୍ କେସ୍ ହେଇଛି, ଆମର ୱାରେଣ୍ଟ ଡ୍ରାଇଭ୍ ପାଖାପାଖି 350 ହେଇଯାଇଛି।
ସାର୍, ଏବେ।
जो जो ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା କଥା ସେଟା ଆମେ ସବୁ ଅଫିସର୍ସ ଆମର।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।